ବିଜେପି ଡବଲ ଇଞ୍ଜିନ୍ ସରକାରର ତ୍ରିପଲ ଲୁଟ୍ ଓ ଠକ ଶିଳ୍ପପତି ଗୌତମଆଦାନୀଙ୍କୁଗିରଫଦାବିରେ 10 ତାରିଖରେ ଭାରତୀୟ କମ୍ୟୁନିଷ୍ଟ ପୁରୀ ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ପାର୍ଟି ତରଫରୁ ଏକ ରାଲି ସ୍ଥାନୀୟ ମୋଚିସାହି ଛକରୁ ଶହ ଶହ କର୍ମୀଙ୍କ ଗହଣରେ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ଅନୁଯାୟୀ, ଭ୍ରଷ୍ଟ ଶିଳ୍ପପତି ଗୌତମଆଦାନୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତ୍ରଛାୟା ତଳେ ରହି ଦେଶ ତଥା ବାହାର କେତେକ ଦେଶର ସମ୍ବଳ ଲୁଣ୍ଠନ କରିଚାଲିଛନ୍ତି।
ଏବଂ ଆଜି ହେଉଛି କାର୍ଯ୍ୟକ୍ରମ ସାରା ଭାରତବର୍ଷ ତମାମ ସମସ୍ତ ଜିଲ୍ଲାପାଳ ଅଫିସ ପାଖରେ ଆଜି ଆଦାନୀ ବିରୁଦ୍ଧରେ, ଆଦାନୀ ଯେଉଁଭଳି ଭାବେ ଭାରତବର୍ଷକୁ ଲୁଟ୍ କରୁଛି, ତା ବିରୁଦ୍ଧରେ ଆଜି ଆନ୍ଦୋଳନ। ବିଶେଷ ଭାବରେ ନରେନ୍ଦ୍ର ମୋଦି ପରିଚାଳିତ ବିଜେପି ସରକାର କେନ୍ଦ୍ରରେ ରହିବା ପରେ ଆଦାନୀକି ସବୁ ପ୍ରକାର ପ୍ରୋତ୍ସାହନ ଦେବା ଫଳରେ ଆଦାନୀ ଗୋଟେ ଭାରତବର୍ଷରେ ଗୋଟେ କଳା ସାମ୍ରାଜ୍ୟ ପ୍ରତିଷ୍ଠା କରୁଛି, ଗୋଟେ ଲୁଟ୍ ସାମ୍ରାଜ୍ୟ। ବିମାନ ବନ୍ଦରଠୁ ଆରମ୍ଭ କରି ପୋର୍ଟ, ପୋତାଶ୍ରୟଠୁ ଆରମ୍ଭ କରି ରାଜପଥ, ରେଳପଥ, ରେଲୱେ ଷ୍ଟେସନ ଏବଂ ଏଥିସହିତ ମଧ୍ୟ ଇଏ ଅକ୍ଷୟ ଉର୍ଜା, ବିଦ୍ୟୁତ, ସବୁ କ୍ଷେତ୍ରରେ ଆଦାନୀର ପ୍ରବେଶ ଅଛି ଏବଂ କୃଷକର ଜମି ଏବଂ ବିଭିନ୍ନ ପ୍ରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସବୁଥିରେ ଆଦାନୀର ପ୍ରବେଶ ରହିଛି। ତାକୁ ନରେନ୍ଦ୍ର ମୋଦି ଗୋଟା ପରେ ଗୋଟେ ଟେକି ଦେଇଛି। ଆଜି ଖାଲି ସେ ଆଜି ଆପଣମାନେ ଜାଣିଥିବେ, ଯୋଉ ଆଦାନୀ ଯୋଉ ବିମାନ ବନ୍ଦର ନେଇଛି, ସେ ବିମାନ ବନ୍ଦରରୁ କୋକେନ ଜବତ ହଉଛି, ସୁନା ଇଟା ଜବତ ହଉଛି ଏବଂ ହିରୋଇନ ଜବତ ହଉଛି। ସେ ଗୋଟେ ଯୋଉମାନେ ମାଫିଆ, ସେମାନଙ୍କ ସହ ସମ୍ପର୍କ ରଖି ତାର ବେପାରକୁ ବଢେଇ ଚାଲିଛି। ଖାଲି ଓଡ଼ିଶା ଭାରତ ବର୍ଷରେ ନୁହେଁ, ବିଦେଶରେ ମଧ୍ୟ ସେ ତାର ବେପାର ମଧ୍ୟ ବଢିଯାଇଛି। ଗୋଟାଏ ଲାଞ୍ଚ ମାଧ୍ୟମରେ ଭାରତ ବର୍ଷକୁ ସେମାନେ ଗୋଟା ପରେ ଗୋଟାଏ ଖଣି ପାଣିଠୁ ଲଗେଇ ସମସ୍ତ ଜିନିଷ ହାସଲ କରିଥିଲା।
ଏଥିନେଇ ଅନେକ ଦେଶର ନ୍ୟାୟାଳୟରେ ତାଙ୍କ ବିରୋଧର ମକଦ୍ଦମା ଚାଲିଲାଣି। ଏକ ଜେପିସି କମିଟି ଗଢ଼ାଯାଉ ଓ ଗୌତମଆଦାନୀଙ୍କ ବିଷୟରେ ତଦନ୍ତ କରାଯାଉ, ଉଚିତ ଶାସ୍ତି ବିଧାନ କରାଯାଉ। ବର୍ତ୍ତମାନ ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଖଟିଖିଆମାନେ ଅନେକ ହଇରାଣ ହରକତ ହେଉଛନ୍ତି। ତେଣୁ ତୁରନ୍ତ ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ କରାଯାଉ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗି ଅଲଗା କରିବାର ମସୌଦାକୁ ଆମେ ସୁଦୃଢ଼ ବିରୋଧ କରିଛୁ। ତା ସହିତ ରାଉରକେଲା ଓ ବାଲେଶ୍ୱରରେ ଇଷ୍ଟ କୋଷ୍ଟର ଡିଭିଜନ ପ୍ରତିଷ୍ଠା କରାଯାଉ ଓ ତା ସହ ଓଡ଼ିଶାରେ ଡବା କାରଖାନା ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଛି। ଆଜି ଏହି ବିକ୍ଷୋଭରେ ସିପିଆଇ ରାଜ୍ୟ କମିଟି ସଭ୍ୟ କମରେଡ ବ୍ରଜବନ୍ଧୁ ପ୍ରଧାନ, ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ, ଜିଲ୍ଲା ସହ ସମ୍ପାଦକ ହରିହର ସେନାପତି, ରାଜ୍ୟ ପରିଷଦ ସଭ୍ୟ ପ୍ରଦୀପ କୁମାର ମହାନ୍ତି, ବନମାଳୀ ସାହୁ, ଡକ୍ଟର ପ୍ରଫୁଲ୍ଲ ମହାପାତ୍ର, ଗୋଲେଖ ଚନ୍ଦ୍ର ନାୟକ, ସୁରେଶ ବିଶ୍ୱାଳ, ତରୁଣ ନାୟକ ଆଦି ସଂଗ୍ରାମୀ ବନ୍ଧୁତ୍ୱ ନେତୃତ୍ୱ ନେଇଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, PS news Bharat.